ଟ୍ରେଣ୍ଡ ଆସିବାରେ ଲାଗିଛି। 135 ଆସନ ବାବଦରେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି। ବିଜୁ ଜନତା ଦଳ 93 ଆସନରେ ଆଗୁଆ, ବିଜେପି 27 ଆସନରେ ଆଗୁଆ, କଂଗ୍ରେସ 14 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ଦୁଇଟି ଆସନରେ ଆଗୁଆ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଯେତିକି ଆସନରେ ଆଗୁଆ ଅଛି, ତାହା 2014 ତୁଳନାରେ 17 ଅଧିକା ଏବଂ କଂଗ୍ରେସ ଗତଥର ତୁଳନାରେ 2ରୁ କମ୍ ଅଛି। ଅର୍ଥାତ୍ ଗତଥର 16 ଆସନର ପାଖାପାଖି ରହିଥିଲା କଂଗ୍ରେସ, ଆଉ ବର୍ତ୍ତମାନ ସମୟରେ ତାହା 14ରେ ଅଟକିଛି। ଅନ୍ୟାନ୍ୟ ପ୍ରାର୍ଥୀ ଦୁଇଟି ଆସନରେ ଆଉ ବିଜୁ ଜନତା ଦଳ 93 ଆସନ ସହିତ ବର୍ତ୍ତମାନ ସମୟରେ ଲିଡ୍ କରୁଛି।
ଆଉ ଆମ ପାଖରେ ଯେଉଁ ଆସନ ଅଛି, ସେ ସଂଖ୍ୟା ଯଦି ଆମେ ଦେଖିବା, ପାଖାପାଖି ଆମ ଟ୍ରେଣ୍ଡ ଯାହା ଥିଲା ଏକ୍ଜିଟ୍ ପୋଲରେ ସେ
ମନୋରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଫିଗର ଏହାରି ଭିତରେ ଆସିସାରିଲାଣି। ବିଜେପି 11, ବିଜେଡି 9 ଆଉ କଂଗ୍ରେସ ଗୋଟେ।
ହଁ,
21 ଲୋକସଭା ଆସନ ବାବଦରେ ଏଇ ଟ୍ରେଣ୍ଡ ବଦଳୁଛି।
ପୁଣି ବଦଳି ଯାଇଛି ଯେ ବିଜେପି ପୁଣି 9 ହେଇଯିବ ଆଉ ବିଜେଡି 11 ହେଇ 9 ହେଇଯିବ, ଏକଥା ଆମେ କହିପାରିବାନି, କାରଣ ଆମେ କହୁଛେ 2 ମିନିଟରୁ 5 ମିନିଟରେ ଟ୍ରେଣ୍ଡ ଚେଞ୍ଜ ହେଉଛି, ନିଜେ ଚିଫ୍ ଇଲେକ୍ଟ୍ରାଲ ଅଫିସର କହୁଛନ୍ତି।
ଆମେ କିଛି ଦିନ କିଛି ସମୟ ପୂର୍ବରୁ ଦେଖୁଥିଲେ, କୁହାଯାଇପାରିବନି। ଆମେ 5 ମିନିଟ୍ ପୂର୍ବରୁ ଦେଖୁଥିଲେ। ଏକ୍ଜାକ୍ଟଲି
ତେଣୁ ଆମେ ଗୋଟେ ବ୍ରଡ୍ ପିକ୍ଚର ଉପରେ ସବୁବେଳେ ନଜର ରଖିଥିବା। ଆପଣ ଯଦି ପୁରା 2 ଘଣ୍ଟା ଧରି ଲକ୍ଷ୍ୟ କରିବେ, ଏଇ 9 ଆଉ 11 ଭିତରେ ଆଇଦର ବିଜେଡି ଅର୍ ବିଜେପି ଏଇମାନଙ୍କ ଭିତରେ ଅଲ୍ଟରନେଟ୍ ହେଉଛି।
ଚାଲିଛି କମ୍ପିଟିସନ।
ଶେଷ ବେଳକୁ ଟିକେ ଲାଷ୍ଟ ଘଣ୍ଟେ 2 ଘଣ୍ଟା ହେଲା ଟିକେ ବିଜେଡି କନସିଷ୍ଟେଣ୍ଟଲି ଆଗୁଆ ରହୁଛି ଓଡ଼ିଶାରେ, 11 12 11 12 ଏମିତି ରହୁଛି।
ହଁ, 11 12 ରହୁଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ବିଜେପି 11କୁ ପଳେଇଲାଣି, 9କୁ ବିଜେଡି ଅଛି।
ସେଇ 11 12 8 9 ଚାଲିଛି।
ହଁ, ଏଇ ଟ୍ରେଣ୍ଡରୁ କେବେ ବଦଳୁନି।
11 12 8 9
ତ ଆମେ ଆଶା କରିବା ସେଇ ଯାହା ଆମେ ଦେଖୁଛୁ 10 ଆଉ 11 ଭିତରେ ସିଟ୍ର ଡିଷ୍ଟ୍ରିବ୍ୟୁସନ ହେବ। ବିଜେଡି ଆଉ ବିଜେପି ଭିତରେ 9 ଆଉ 10 ଭିତରେ ଯାହା ଅନୁମାନ ଆମେ ଲଗେଇ ପାରିବା ବର୍ତ୍ତମାନ ସୁଦ୍ଧା, 9 ଆଉ 10 ଭିତରେ ଉଭୟ ରହିବେ, 9ରୁ 10 ସଂଖ୍ୟା ରହିପାରେ ଏବଂ ଗୋଟିଏ ସିଟ୍ ବିଜେଡି ବା ବିଜେପି ଅଧିକା ପାଇପାରନ୍ତି, କିନ୍ତୁ 50-50 ଆମେ ବର୍ତ୍ତମାନ ଯଦି କରିବା, ବ୍ରଡ୍ ପିକ୍ଚର ହେଉଛି 50 ଭାଗ ସିଟ୍ ବିଜୁ ଜନତା ଦଳ ପାଖକୁ ଯାଉଛି, 50 ଭାଗ ସିଟ୍ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି।
136 ଏବଂ ସେଇ ଆକଳନ ଆମର ମଧ୍ୟ ଥିଲା ଏବଂ ସେଇ ଆକଳନ ସହିତ ଆମେ ବଢ଼େଇଥିଲୁ।
ଅରବିନ୍ଦ ବାବୁ, ସତ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଦୁଇ ପ୍ରକାରର ଭୋଟିଂ ହୋଇଛି ବିଜେଡି ଆଉ ବିଜେପି ଭିତରେ। ରଞ୍ଜନ ବାବୁ, ଆପଣ ଗୋଟେ କ୍ୱିକ୍ କମେଣ୍ଟ ନେବା ପାଇଁ ଚାହିଁବୁ, ଏ ଯେଉଁ ସଂଖ୍ୟା ବଢ଼ିବ କମିବ, ଆ ଭିତରେ ଆପଣ ଦେଖୁଛନ୍ତି କି ଯେଉଁ ସ୍ପିରିଟ୍ ଅଫ୍ ଇଣ୍ଡିଆ, ଭାରତବର୍ଷର ଆତ୍ମା ଇଏ ବିଜୟ ଲାଭ କରୁଛି କି ନାହିଁ ସିଟ୍ ପାଇବା ଭିତରେ? ଲୋକଙ୍କ ଇଚ୍ଛାର ପ୍ରତିଫଳନ ଆମେ ଭୋଟିଂ ଭିତରେ ଦେଖୁଛୁ ନା ଆଉ କିଛି ନୂଆ ଟ୍ରେଣ୍ଡ ଆପଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯିଏ ବି ଭୋଟ ପାଆନ୍ତୁ, ଲୋକଙ୍କ ଇଚ୍ଛାର ତ ନିଶ୍ଚିତ ଭାବରେ ପ୍ରତିଫଳନ। ଆମେ କହିପାରିବାନି ଯେ ଇଏ ପାଇଥିଲେ ଲୋକଙ୍କ ଇଚ୍ଛା ପ୍ରତିଫଳନ।
କିନ୍ତୁ କାହିଁକି ମୁଁ କହିବା ପାଇଁ ଚାହୁଁଛି, ଯେତିକି ଯେଉଁ ପରିମାଣରେ ଆମେ ଇଭିଏମ୍କୁ ଦୋଷ ଦେଇଛୁ, 22ଟି ପାର୍ଟି ଏକାଠି ହେଇ ଇଲେକ୍ସନ କମିଶନ ପାଖକୁ ଯାଇଛନ୍ତି, ନରେନ୍ଦ୍ର ମୋଦି ବିଜେପି ବିରୁଦ୍ଧରେ ଯେଉଁ ପ୍ରକାର ଅଭିଯୋଗ ଆସିଛି, ଏହାରି ଭିତରେ ବିବାଦ ଭିତରେ ଭୋଟିଂ ହେଉଛି।
ନାଇଁ, କୌଣସି
ଆଉ ମୁଁ ଜାଣିବା ପାଇଁ ଚାହିଁବି ଯେ ସ୍ପିରିଟ୍ ଭାରତବର୍ଷର ଆତ୍ମା ଜୟଲାଭ କରୁଛି ନା ନାହିଁ ୟା ଭିତରେ?
ଶୁଣନ୍ତୁ, ନାଇଁ, ନିଶ୍ଚିତ ଭାବରେ ଯିଏ ପାଆନ୍ତୁ ନା କାହିଁକି, ଭାରତବର୍ଷର ଲୋକଙ୍କର ଇଚ୍ଛା ସେଇଟା, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଇଭିଏମ୍ ବିଷୟରେ ଯେତେ କୁହା ହେଲେ ବି ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଯାଇଛନ୍ତି, ସେମାନେ କହିବା ବି ଯଥାର୍ଥ, ସେମାନେ ବି ଯାଇଛନ୍ତି। ସେଠି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 1ରୁ 2ଟାରୁ 5ଟା ବୁଥରେ ମଧ୍ୟ ତାକୁ କାଉଣ୍ଟିଂ କରାଯାଉ, ସ୍ଲିପ୍ ଭୋଟ ଯେଉଁ ଆମର ଯେଉଁ ସ୍ଲିପ୍ ବାହାରୁଛି, ଭିଭିପାଟ୍ରୁ ବାହାରୁଛି, ତାକୁ ଯେତେ ଯେତେ ଅଧିକ କଥା ହେବ ସେତେ ସେତେ ଅଧିକ ଟ୍ରାନ୍ସପାରେନ୍ସି ନିଶ୍ଚିତ ଭାବରେ ଆସିବ, ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେହି ଗୋଟେ ପ୍ରମାଣ ଆଜି ପର୍ଯ୍ୟନ୍ତ ବି କରିନାହାନ୍ତି ଯେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ କିଛି ସମସ୍ୟା ରହିଛି ବୋଲି। ଏବଂ ବେଳେବେଳେ ଖରାପ ହେଇଛି, ପୁଣି ତାକୁ ଭଲ କରାହେଇଛି, ଠିକ୍ କରାହେଇଛି କି ତାକୁ ପରିବର୍ତ୍ତନ କରାହେଇଛି, ଇଏ ଗୋଟେ ଅଲଗା ଦିଗ। ଏବଂ ଏଥରକ ଭିଭିପାଟ୍ ପ୍ରଚଳନ ଫଳରେ ଇଏ ଆହୁରି ସ୍ୱଚ୍ଛତା ତା ସେଥିରେ ମଧ୍ୟ ଆସିଲା ଏବଂ ତା ସହିତ ମଧ୍ୟ ଯେଉଁ 5ଟି ଲେଖା ବୁଥ୍ ପ୍ରତ୍ୟେକ ଆସେମ୍ବଲିରେ ମଧ୍ୟ ଗଣାଯିବ, ଇଏ ମଧ୍ୟ ଆହୁରି ଅଧିକ ସ୍ୱଚ୍ଛତା ଆଣିଲା। ତେଣୁ ଯାହା ବି ପଦକ୍ଷେପ ଗୋଟେ ପରେ ଗୋଟେ ନିଆହେଉଛି, ଇଏ ଆମର ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଆମେ ଗୋଟେ ଗୋଟେ ପଦ ଆଗକୁ ଆମେ ଯାଉଛୁ। ଆହୁରି ଅନେକ କଥା କରିବାର ଅଛି କିନ୍ତୁ ତେଣୁ ନିଶ୍ଚିତ ଭାବରେ ଭୋଟ ଯେଉଁ ହେଉଛି, ବହୁ କଥା ହେଇଛି, ବହୁ ଚ୍ୟାଲେଞ୍ଜେସ୍ ଆସିଛି, ହିଂସା ବି ହେଇଛି, ପ୍ରଲୋଭନ ବି ଦେଖାହେଇଛି, ସବୁ ବି ଦେଖାହେଇଛି।
ଆଗକୁ ଯାଉଛୁ। ଓକେ।
ତା ଭିତରେ ବି ଆମ ଲୋକମାନଙ୍କର ଯେଉଁ ମ୍ୟାଚୁରିଟି, ମୁଁ ଭାବୁଛି ଭାରତବର୍ଷ ଗଣତନ୍ତ୍ର ଦିନକୁ ଦିନ ଅଧିକରୁ ଅଧିକ ମ୍ୟାଚିଓର ହେଇଛି। ଲୋକମାନେ ତାଙ୍କ ଡିସିସନ୍ ବି ନେଉଛନ୍ତି। ପ୍ରଭାବିତ ରାଜନୈତିକ ଦଳମାନେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାନ୍ତି, ପ୍ରଭାବିତ ମଧ୍ୟ କରିଛନ୍ତି ମଧ୍ୟ, କିନ୍ତୁ ଲୋକମାନେ ତା ଭିତରୁ ବି ବାହାରିକି ଆସିକିରି ନିଜ ଇଚ୍ଛାକୁ ମଧ୍ୟ ଜାହିର
ଓକେ
ପରିପକ୍ୱ ଭାରତୀୟ
କରୁଛନ୍ତି।
ସାର୍, ଦେବବ୍ରତ ସାନା ଆମ ସହିତ।
ରାଜନୀତି ଆଗକୁ ବହୁତ ପରିପକ୍ୱ ହେଇଛି, ଆମ ଅଙ୍ଗୀକାରଟା ସ୍ୱୀକାର କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ପରିପକ୍ୱ, ହଁ, ନିଶ୍ଚିତ ଭାବରେ ପରିପକ୍ୱ।
କିନ୍ତୁ ଗୋଟେ ଜିନିଷ ବହୁତ ଦୁଃଖ ଦେଉଛି କ'ଣ, ଯେଉଁମାନେ ଦଳଗୁଡ଼ିକର ନେତୃତ୍ୱ ନେଉଛନ୍ତି, ଉଚ୍ଚ ସ୍ତରରେ ଯେତେ ରାଜନେତା ଅଛନ୍ତି, ତାଙ୍କ ଭିତରେ ମାନେ ଆକ୍ଷେପ, ମାନେ ଯେଉଁ ଏଇଟା ପରସ୍ପର ପ୍ରତି ଯେଉଁ ଆକ୍ଷେପ, ସେଟା ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଆସୁଛି, ଯେଉଁଟାକି ଠିକ୍ ଲାଗୁନି।
ସେଇଟା ଦୁର୍ଭାଗ୍ୟଜନକ, ସେଇଟା ହେଉଛି
ସାର୍, ଦିଲ୍ଲୀରୁ ଆମ
ସେଇଟା ପୁରା ଦୁର୍ଭାଗ୍ୟଜନକ।
ସେଇଟା ସବୁଠୁ ବଡ଼ ଦୁର୍ଭାଗ୍ୟଜନକ, ଯୋଉଟାକି ଏଥରକ ଅଧିକ ହେଇଛି।
ପ୍ରତିନିଧି ଅଛନ୍ତି, ଗୋଟେ ଛୋଟ ଆଲୋଚନା କରିବାକୁ ଚାହିଁବୁ। ସାର୍, ମୁଁ ଆପଣଙ୍କ ସହିତ ଆପଣଙ୍କ ପାଖକୁ ଫେରୁଛି।